ଗାଁରେ ଲାଗିଛି ନେତାଙ୍କ ସୁଅ, ଯାହାକି ପରିବାର ଲୋକଙ୍କୁ ସମବେଦନା, ପ୍ରତିଶ୍ରୁତି ଏବଂ ସାନ୍ତ୍ୱନା ଦେଉଛନ୍ତି ନେତା।
ଭାଇ ଦେଖନ୍ତୁ, ଏହା ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା। ଏଥିରେ ଯେଉଁ ପରିବାର ତା ପୁଅକୁ ହରେଇଛି, ଯେଉଁ ମା ତା ଛୁଆକୁ ହରେଇଛି, ଯେଉଁ ବାପ ତା ପୁଅକୁ ହରେଇଛି, ତା ଅନ୍ତର ଆଜି ଫାଟି ପଡ଼ୁଥିବ। ଆଜି ଏ ଯେଉଁ ଦୁର୍ଘଟଣା ହେଲା, ତା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ। କାହିଁକିନା ରେଳ ବିଭାଗ ଯେଉଁ କବଚ ସିଷ୍ଟମ କରିଛି ବୋଲି କହୁଥିଲା, ସେ ସିଷ୍ଟମ ଆଜି ଫେଲ୍ କରିଛି। ସରକାର ମିଛ ବାହାସ୍ଫୋଟ ମାରୁଥିଲା। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଏଇଥିପାଇଁ ଦାୟୀ, ବିଜୁ ଜନତା ଦଳର ବିଜେଡ଼ି ସରକାର, ନବୀନ ସରକାର ଏଇଥିପାଇଁ ଦାୟୀ। ଏ ଅଞ୍ଚଳର ମ୍ୟାକ୍ସିମମ୍ ଲୋକ, ପ୍ରାୟ ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ 10,000 ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଯଦି ଆଜି ମୁରୁଡ଼ା ବ୍ଲକ, ଶୁଳିଆପଦା ବ୍ଲକ, ରାସେନ୍ଦ୍ରପୁର ବ୍ଲକରେ ଇଣ୍ଡଷ୍ଟ୍ରି ଥାନ୍ତା, ସବାଇ ଗ୍ରାସ ଇଣ୍ଡଷ୍ଟ୍ରି ହେଇଥାନ୍ତା, ପେପର ଇଣ୍ଡଷ୍ଟ୍ରି ହେଇଥାନ୍ତା, ଆଉ କୌଣସି ଖଣି ବା କଳକାରଖାନା ଥାନ୍ତା, ଚାକିରି ସୁବିଧା ଥାନ୍ତା, ତାହେଲେ ହୁଏତ ସେ ପିଲାମାନେ ବାହାରକୁ ଯାଇନଥାନ୍ତେ ଆଉ ସଡ଼କ ଦୁର୍ଘଟଣାରେ ପଡ଼ିନଥାନ୍ତେ।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ପଞ୍ଚାୟତର ଫୁଟୁକିଶୋଳ ଗ୍ରାମର 4 ଜଣ ଯୁବକଙ୍କ 2 ତାରିଖ ଦିନ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ଯାଇଛି। ତେବେ ଗୋଟିଏ ପଟେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କୁ ସାନ୍ତ୍ୱନା ଓ ପ୍ରତିଶ୍ରୁତି ମିଳୁଛି, ହେଲେ ଅନ୍ୟପଟେ ଅଞ୍ଚଳରେ ବିରୋଧର ସ୍ୱର ତେଜିବାରେ ଲାଗିଛି।
ଦେଖନ୍ତୁ, ଏଇଆ ଗୋଟେ ବହୁତ ଦୁଃଖଦ ଘଟଣା ଏବଂ ମର୍ମାହତର ବିଷୟ ଅଟେ। ଆମ ଯେଉଁ ମୋରଡ଼ା ବ୍ଲକର ଗଡ଼ିଆ ଜିପିର ଫୁଟକିଶୋଳ ଗ୍ରାମରୁ 4 ଜଣ ପିଲା ଯାଇଥିଲେ। 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଡେଡ଼୍ ବଡ଼ି ବର୍ତ୍ତମାନ ସୁଦ୍ଧା ମିଳିଛି, ଆଉ 2 ଜଣଙ୍କର ମିଳିନି। ସେଟା ଚେଷ୍ଟା ଚାଲିଛି କେମିତି ସେମାନେ ପାଇପାରିବେ।
କ'ଣ ଦାବି ରଖିବେ? ଯେଉଁ ଏମାନେ ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଥିଲେ, ତାଙ୍କର ତ ସେମାନେ ମୃତ୍ୟୁବରଣ କଲେ, ବର୍ତ୍ତମାନ ପରିବାର ତାଙ୍କର କେମିତି ଚଳିବ? କ'ଣ ଦାବି ରଖିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସେମାନେ ବହୁତ ଗରିବ, ସେମାନେ ଯେଉଁ ଦାଦନ ଖଟିବା ପାଇଁ ଯାଇଥିଲେ, ତାଙ୍କର କେମିତି ସରକାରଙ୍କ ତରଫରୁ ଯେତେ ସବୁ ସୁବିଧା ଅଛି ତାହା କେମିତି ସେମାନେ ପାଇପାରିବେ। ଆଉ ଆମେ ଏଇଠି ଆସିଥିଲୁ, ଆମର ଯେଉଁ ମାନ୍ୟବର ବିଧାୟକ ରାଜକିଶୋର ଦାସ ମହୋଦୟ, ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଗୋଡ଼ ଖରାପ ହେଇଥିବାରୁ ଆମେ ଆସିଛୁ। ଆମେ ସମସ୍ତେ ଆସିଛୁ, ZP ଏବଂ ଆଉ ଆମର ସହଯୋଗୀ ସମସ୍ତ କର୍ମୀ ଗୁଡ଼ା।
ତେବେ ମୋରଡ଼ା ବ୍ଲକର 3 ଜଣ ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରମ୍ୟାନ ମୃତକଙ୍କ ପରିବାରକୁ ଆସି ସରକାରୀ ସ୍ତରରେ ସମସ୍ତ ସହଯୋଗ ଯଥାଶୀଘ୍ର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ମୃତକଙ୍କ ପରିବାରକୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳୁ ବୋଲି ଜିଲ୍ଲା ପରିଷଦ ଦାବି କରିଛନ୍ତି।
ଏଇ ଯେ ଆମ ଗଡ଼ିଆ ଜିପିର ପୁଟିଶୋଳ ଗାଁରୁ ଯେ 4 ଜଣ ପିଲା ଯାଇଥିଲେ ଦାଦନ ଖଟିବା ପାଇଁ, ସେ କରମଣ୍ଡଳ ଏକ୍ସପ୍ରେସରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଠି ମାନେ 2 ଜଣଙ୍କର ବର୍ତ୍ତମାନ ସ୍ପଟ ମିଳିଛି ଠିକଣା, ଆଉ 2 ଜଣଙ୍କର ମିଳିନାହିଁ।
ସେ 2 ଜଣ ବର୍ତ୍ତମାନ କ'ଣ ଜୀବିତ ନା ମୃତ ଅଛନ୍ତି?
ସେଟା ଜାଣିନି, ଆଉ ଖୋଜା ଚାଲିଛି। ପରିବାରରୁ ମାନେ ସେମାନେ ଅତି ଗରିବ ଲୋକ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିଲେ। ଯିବା ଅବସ୍ଥାରେ ଏଇସବୁ ଦୁର୍ଘଟଣା ଘଟିଛି। ଆଉ ସେଥିପାଇଁ ତାଙ୍କର ପରିବାର କେମିତି ଠିକ୍ ଭାବରେ ମାନେ ସେମାନେ ଚଳିବେ, ସେଥିପାଇଁ ସରକାରଙ୍କ ତରଫରୁ ଯେ ସବୁ ଅନୁଦାନ ସବୁ ଦିଆହେଇଛି, ସେଗୁଡ଼ା ତୁରନ୍ତ କେମିତି ମିଳିବ, ସେଥିପାଇଁ ସରକାରଙ୍କ ଉପରେ ଆମେ ନିର୍ଭର କରୁଛୁ। ଆଉ
ଏଇ ଘରଟା କି ମାନଙ୍କୁ ତ ଷ୍ଟ୍ରଙ୍ଗ ହେଇତେ ହବ ହେଲା, ଛୁଆ ଦୁଇଟାକୁ ମଣିଷ କରତେ ଅଛି ଆମକୁ ପଠେଇଛ ତ ସମସ୍ତେ ଲାଗିକି ସାହାଯ୍ୟ କରିବେ ତୁମ ପଛରେ କିଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।